ସଫା ପାଏନ୍ ଲାଗି ହଇରାଣ ହଉଛନ୍ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କନବାର ଗାଁର ଲୋକ। 8ଟା ୱାର୍ଡର 5000ନୁ ଅଧିକ ଲୋକ ଲାଗି RWSS ବିଭାଗ ଆଡୁ ପାନି ଟାଙ୍କି କରାହେଇଛେ, କିନ୍ତୁ ଗୁଟେ ବଛର ହେଲା ପରେ ବି ପାନି ଟାଙ୍କି କିଛି କାମକେ ନା ଆସବାର। ଗାଁର ନଲଚୁଆ ମାନକୁ ବି ପାନି ନାଇଁ ଆସବାର, ଆଉ ଯେନୁ ବାହାରୁଛେ ହେନୁ ଖରାପ ପାନି ବାହାରୁଛେ, ଯେନ୍ଟାକେ ପିଇକିନା ଲୋକମାନେ ଭିନ୍ ଭିନ୍ କିସମର ରୋଗ ନେ ପଡୁଛନ୍। ଦେଖୁନ୍ ଇ ଦୁରୁସ୍, ଇଟା ହଉଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କନବାର ଗାଁ। ଘର ଘରକେ ପାନି ପହଞ୍ଚାବାର ଲାଗି ରୁରାଲ ୱାଟର ସପ୍ଲାଏ ପ୍ରୋଜେକ୍ଟ ବି ରହିଛେ। ଭିନ୍ ଭିନ୍ ଜାଗାନେ ପାଏନ୍ ପୋଷ୍ଟ ଆଉ ନଲଚୁଆ ବି ବନା ହେଇଛେ। ହେଲେ ପାଏନ୍ ପୋଷ୍ଟ ନୁ ପାନି ବୁନ୍ଦେ ବି ନାଇଁ ବାହାରବାର କି ନଲଚୁଆର ମରାମତି ବି ନାଇଁ ହେବାର। ଆଉ ଯେ ନଲଚୁଆନୁ ପାନି ବାହାରୁଛେ, ହେଟା ଲାଲ ରଙ୍ଗର ମଇଲା ପାନି ବାହାରୁଛେ, ଯେନ୍ଟାକେ ପିଇକିନା ଲୋକମାନକେ ଭିନ୍ ଭିନ୍ ରୋଗର ଶିକାର ହେବାକେ ପଡୁଛେ। ଗାଁନେ 4 ମାସ ନୁ ପାଏନ୍ ସମସ୍ୟା ରହିଥିଲେ ବି ପଞ୍ଚାୟତ ଆଉ ବ୍ଲକ ପ୍ରଶାସନ ଚୁପ୍ ହେଇକିନା ବସିଛେ, ଯାହାକେ ନେଇକିନା ଅଞ୍ଚଳବାସୀ ଭିତରେ ଅସନ୍ତୋଷ ଦେଖାଦେଇଛେ।
ଆଜ୍ଞା, ଆପଣଙ୍କର ନାଁଟା କହିବେ?
ଗୀତାଞ୍ଜଳି ପ୍ରଧାନ। କନବାର ଗାଁର ପାଣି ସମସ୍ୟା ବିଷୟରେ ଆମେ ଆପଣଙ୍କୁ ଡାକିଛୁ।
କାଣା ସମସ୍ୟା?
ଆମର୍ ଗାଁରେ 10-12ଟା କଲଚୁଆଁ ଅଛେ ଯେ କେନ୍ତି ଲାଲ ପେନ୍ ବାହାରୁଛେ ତ କେନ୍ଟା ନାଇଁ ଚଲବା ବେଲେ ପାନିର ଆମେ ବହୁତ ଅସୁବିଧା ପାଉଛୁଁ। ଆମର୍ ଘରର୍ ଲୁକେ 3 କିଲୋମିଟର ଯାଏ ପାଣି ନେଇ ଯାଉଛନ୍। ଆମେ ଭିଲ କେତେବେଲେ ଯାଉଛୁଁ, ବନ୍ହର ପେନ୍ ଭିଲ ଖାଉଛୁଁ।
ନାଁଟା କହିବେ?
ମୋର୍ ନାମ ମିଥିଳା ପ୍ରଧାନ, ମୁଇଁ କନବାର ଗ୍ରାମବାସୀ, ତଲିପଡ଼ା।
କାଣା ଅସୁବିଧା ରହୁଛି, କଣ କହ?
ପାନିର ଅସୁବିଧା ବହୁତ ହଉଛି। ୱାଟର ସପ୍ଲାଏ ଦେଇଛନ୍ ଯେ ଥରେ ନସିଗଲେ 2 ମାସ 3 ମାସ ତକ୍ ସାଇବାର୍ ଲାଗି ତାହା କହିଲେ ବିଲ ନାଇଁ ସାଇବାର୍। ଏ ସାଇମୁ କାଲ୍ ସାଇମୁ ବୋଲି କହୁଛନ୍, ଯେ ଗଲେ ନାଇଁ ସାଜି ନେବା। ଆଉ ଯେନ୍ ନଲଚୁଆଁ ମାନେ ଛଅ ସାତଟା ଅଛେ, ପାସେ ନାଇନ ଆଉ ଦୁରିଆନୁ ଅଛେ, ଆଉ ଯେନ୍ଟା ପାସେ ଅଛେ ସେଟା ଲାଲ ପେନ୍ ବାହାରୁଛେ, ଖାଇ ନାଇଁ ହେବା। ଆଉ ଯେନ୍ ବନକେ ବାଧ୍ୟ ହେଇକରି ବନକେ ନେଇ ଯାଉଛୁଁ, ପେନ୍ ଆନୁଛୁଁ, ପିଉଛୁଁ, ରାନ୍ଧୁଛୁଁ, ସେଟା ଜର୍ ତ ବାନୁଛେ, କାହାକେ ଟାଇଫଏଡ୍, କାହାକେ ଜର୍, ଥଣ୍ଡା ଖାସି ରହୁଛେ, ଛୁଆ ପିଲା ବି ଭଲ୍ ନାଇଁ ରହେବା। ଆଉ ଏଇଟା ସରପଞ୍ଚକେ ବି କହିଛୁ ପାନିର ସୁବିଧା କରୁନ୍ ବୋଲି, ହଁ କର୍ମା କହୁଛନ୍, ନାଇଁ କରବାର୍। ୱାଟର ସପ୍ଲାଏ ଅଧା ବନା ହେଇଛେ ବିଲ ସେଟା ନାଇଁ କରବାର୍। ଆଉ ଯେ ୱାଟର ସପ୍ଲାଏର କାମ କରୁଛନ୍ ସେମାନଙ୍କୁ ବି କହିଗଲେ ସାଜମୁ ସାଜମୁ ବୋଲଛନ୍, ନାଇଁ ସାଜବାର୍। ପାନିର କେତନି ଅସୁବିଧା ହଉଛେ। ଆମେ ସରକାରକେ ନିବେଦନ କରୁଛୁଁ ଯେ ଆମର ପାନିର ସୁବିଧା ଟିକେ କରୁନ୍।
ସକାଲ ପାହିଲେ ପାନିର ଚିନ୍ତା। ଲୋକମାନେ ଭୋର ଭୋର ଉଠିକିନା ସାଇକେଲ ନେ 2 କିଲୋମିଟର ଥିବାର ନଲଚୁଆକେ ପାଏନ୍ ଆନି ଯାଉଛନ୍। କନବାର ଗାଁର 8ଟା ୱାର୍ଡର 5000 ଲୋକମାନଙ୍କର ଲାଗି RWSS ବିଭାଗ ଆଡୁ 2018-2019 ନେ ପାନି ଟାଙ୍କିଟେ ବନା ହେଇଥିଲା। କିନ୍ତୁ ଗୋଟେ ବଛର ହେଲା ପରେ ବି ସେଟା କିଛି କାମକେ ନା ଆସବାର। ଏବେ ଗାଁର ଲୋକ ପାଏନ୍ ସମସ୍ୟାକେ ନେଇକିନା ହଇରାଣ ହଉଛନ୍। ସିଆଡ଼େ ରୁରାଲ ୱାଟର ସପ୍ଲାଏ ପ୍ରୋଜେକ୍ଟ ଆଉ ପାଏନ୍ ଟାଙ୍କିକେ ତୁରନ୍ତ କାର୍ଯ୍ୟକାରୀ କରବାର ସାଙ୍ଗେ ନାଇଁ ଚାଲୁଥିବା ନଲଚୁଆର ମରାମତି, ଲାଲ ରଙ୍ଗର ମଇଲା ପାଏନ୍ର ନମୁନା ପରୀକ୍ଷା କରାହେବା ଆଉ ଗାଁର ଲୋକକୁ ତୁରନ୍ତ ସଫା ପାଏନ୍ର ବ୍ୟବସ୍ଥା କରାହେବା ବୋଲି ବରପାଲି ବିଡିଓ କହିଛନ୍। ପାଏନ୍ ନାଇଁ ବାହାରୁଥିବାର ନଲଚୁଆ RWS ପ୍ରୋଜେକ୍ଟକେ ମରାମତି କରବାର ସାଙ୍ଗେ ନୂଆ ପାଏନ୍ ଟାଙ୍କିର କାର୍ଯ୍ୟକାରୀ କରବାକେ କନବାର ଲୋକ ଦାବି କରିଛନ୍।
ପାନିର ତ ମୁଖ୍ୟତଃ ଅସୁବିଧା ଅଛି, ଆରୁ ଯେନ୍ଟାକି ଆମର ୱାଟର ସପ୍ଲାଏ ମାନେ ଅଛି, ସେଟା ଆମର୍ ଘରର ବାଟ ମାନଙ୍କୁ ଲାଗିଥିଲା, ଆଉ ସେଟା ନାଇଁ ଚଲବାର୍ ଇହାଦେ। ଯେନ୍ଟାକି ସାଜି ଆସ୍ମୁ ବୋଲଛନ୍, ବିଲକୁଲ ହିଁ ସାଜି ନାଇଁ ଆସ୍ବାର୍। ଯେତେ ଆମେ କହେଲା ପରେ ବିଲ ସେମାନେ ଜିଲ୍ଲା ପ୍ରଶାସନକେ କହିଲୁ ନା ଶୁଣବାର୍, ସରପଞ୍ଚ ବି ମାନେ ଆଡ଼ ଆଖିରେ ଦେଖୁଛନ୍, ଆରୁ ଯେନ୍ ଜଳ ଯୋଗାଣ ଯେନ୍ ମାନେ ବି ଅଛନ୍ ଗାଁର ପିଲାମାନେ ବି, ସେମାନେ ବି ତାଙ୍କର କାର୍ଯ୍ୟରେ ପୁରା ଅବହେଳା ବୋଲି ଆମେ ଭାବି ନେଇଛୁଁ। ଆରୁ ଆପଣଙ୍କୁ ଆମେ ଯେତେବେଳେ ଡାକିଛୁଁ, ଆପଣଙ୍କର ଜରିଆରେ ଏଇଟା ଆମେ ହେଲେ ଜନାମୁ ବୋଲି ଆମର ଏଇଟା ଅଛି।
ବୋଇଲେ ଆମେ କିନି 2 କିଲୋମିଟର ଯାକେ ପାଏନ୍ ନେଇ ଯାଉଛୁଁ, ଆର୍ ପିଲା ଯାଉଛୁଁ, ମାଇଝି ମାନେ ତ ଯାଇ ନାଇଁ ପାରନ୍ ଟୋଟାଲି। ବୋଇଲେ ସେନ ବି ତାମାନେ ପାଏନ୍ ତ ଲୁହା ବାହାରୁଛି, ଭଲ୍ ପାଏନ୍ ନାଇଁ ବାହାରବା। ଆରୁ ଏଇ ୱାଟର ସପ୍ଲାଏ 3 ମାସ ହେଇଗଲାନ ତାମାନେ ବନ୍ଦ ଅଛି। ସେ ସପ୍ଲାଏ ଚାଇରେ ଯିଏ ଅଛନ୍ କିନି, ତାହାକୁ କହିଲେ ସାଜିମି ସାଜିମି ବୋଲୁଛନ୍, କେବେ ନାଇଁ ସାଜବାର୍। ଆରୁ ଯାବତୀୟ ପାଏନ୍ ତଲିକଟା ବର୍ଷା ବଣ୍ଡି ଅଛି, ସେନିର୍ ପାଏନ୍ ବି ଆନିକି ବ୍ୟବହାର କରୁଛୁଁ। ସେଥିର୍ଲାଗି ଆମର୍ ଛୁଆମାନଙ୍କୁ ସମକୁ ଟାଇଫଏଡ଼୍, ମ୍ୟାଲେରିଆ ଆର୍ ବି କାଣା କାଣା ହେଇଯାଉଛି। ବୋଇଲେ ଆମେ ପ୍ରଶାସନକେ କହୁଛୁଁ ଯେ ପାନିର୍ ସୁବିଧା ଟିକେ ଆମର୍ କରୁ।
ଇ ସମସ୍ୟାକେ ନେଇ ଆମେ ବରପାଲି ବିଡିଓକୁ ଜନେଇଥିଲୁ। ଆସୁନ୍ ଶୁନମା କାଣା କହୁଛନ୍ ବିଡିଓ ଆଜ୍ଞା।
କନବାର ଗାଁରେ ଯେଉଁ ପାନୀୟ ଜଳ ସମସ୍ୟା ରହିଛି, ସେ ବିଷୟରେ ମୁଁ ଆଜି ଅବଗତ ହେଇଛି ଆପଣମାନଙ୍କ ପାଖରୁ ଏବଂ ତା ପାଇଁ ଅଲରେଡ଼ି ମୁଁ ସକାଳୁ ଜେଇ ସାଙ୍ଗରେ କଥାବାର୍ତ୍ତା ହେଇସାରିଛି, ସେ ପଞ୍ଚାୟତ ଷ୍ଟାଫ୍ମାନଙ୍କ ସହିତ ବି କଥା ହେଇଛି।
ସେଥିରେ ତାଙ୍କର ଯେଉଁ ମଟର ଖରାପ ହେଇଥିଲା, ସେଇଟା ଅଲରେଡ଼ି ରିପେୟାରିଂ ହେଇଯାଇଛି ଏବଂ ଆଜି ସେଇଟା ଇନଷ୍ଟଲ୍ ହେବ ଏବଂ ପିଇବା ପାଣିର ସମସ୍ୟା ରହିବନି। ଆଉ ଯେଉଁ ଟ୍ୟୁବୱେଲ୍ କଥା କହୁଛନ୍ତି, ଟ୍ୟୁବୱେଲ୍ ଯେଉଁ ପ୍ରୋବ୍ଲେମ୍ ଅଛି, ଖରାପ ହେଇଛି କିମ୍ବା ମଇଳା ପାଣି ବାହାରୁଛି, ତା ପାଇଁ ମଧ୍ୟ ୱିଦିନ୍ 7 ଡେଜ୍ ଭିତରେ ତାର ସମାଧାନ କରାଯିବ।